ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି। କିଛି ଜିନିଷ ନାହିଁ ସାଙ୍ଗମାନେ, କେବଳ ଏମିତି ଗୋଟେ କହିଦେଲି। କିନ୍ତୁ ମୁଁ ବହୁତ ସମୟରୁ ଆସିକି ୱେଟ୍ କରୁଛି, ଡକ୍ଟର ପାଖକୁ ଆସିଛି। ଆକ୍ଚୁଆଲି ବହୁତ ସମୟ ହେଇଗଲାଣି, ତାଙ୍କର ସିରିଏଲ୍ ଆସୁନି ନା କ'ଣ ମୁଁ ଜାଣିପାରୁନି। ତ ୱେଟ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ନେଚର୍ ଦେଖନ୍ତୁ। ଏଠି ଆମ୍ବ ଗଛ ଗୋଟେ, ବହୁତ ଆମ୍ବ ଗଛ ଅଛି ବହୁତ ସାରା। ଦେଖୁଛନ୍ତି ତ କେତେ ସୁନ୍ଦର ଆମ୍ବ। ଆକ୍ଚୁଆଲି ହେଇନି, ଆମ୍ବ ହେଇନି ସାଙ୍ଗମାନେ। କାହିଁ ମୁଁ ଦେଖିବା ପାଇଁ ପାଉନି। ଆମ୍ବ ହେଇଛି, ଗୋଟେ ହେଇଛି, ମୋତେ ଦେଖାଗଲା। ଏ ଦେଖନ୍ତୁ, ଏଇଟା ଆମ୍ବ ହେଇଛି ଗୋଟେ। ତ ଏବେ ତ ଆମ୍ବ ସିଜିନ୍ ଆସିଯାଇଛି, ତ ଆପଣମାନେ ବହୁତ ଆମ୍ବ ଖାଉଥିବେ। ଆକ୍ଚୁଆଲି ଆମ୍ବ ଭଲ ଲାଗେ ଖାଇବା ପାଇଁ ଆଚାର କରିକି। ଯେତେବେଳେ କଞ୍ଚା ଆମ୍ବ ହେଇଯାଇଥିବ ନା, ସେତେବେଳେ ଆମେ ଆଗରୁ, ମାନେ ମୁଁ ଆଗରୁ କ'ଣ କରୁଥିଲି ନା, ଆମ୍ବ ତୋଳି ଆଣିକି ଯେଉଁ ତାକୁ କାଟିକିନା ଗୋଟେ ତାଟିଆରେ ଲୁଣ ଲଙ୍କା ଦେଇକି ଖରାରେ ବସି ଦେଉଥିଲି। ବସି ଦେଇକି ତାପରେ କିଛି ସମୟ ପରେ ଉଠିକି ମୁଁ ଖାଉଥିଲି, ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ଏବେ ବି ଖାଏ କେତେବେଳେ କେତେବେଳେ, ମନ ଯେତେବେଳେ ହୋଇଯାଏ ମୁଁ ଖଟା ଖାଏ। ଏମିତି ନୁହେଁ ଯେ ଖଟା ଖାଏନି। ତ ଏମିତି ସବୁ କଥା। ଆଉ କ'ଣ ହାଲଚାଲ ଆପଣଙ୍କ ଲାଇଫ୍ରେ ଚାଲିଛି? ଆଉ ଲାଇଫ୍ ତ ଚାଲିଛି। ଆଉ ଗରମ ବହୁତ ଜୋର ହେଉଛି ନା ସାଙ୍ଗମାନେ, ବହୁତ ଜୋର ଗରମ ହେଉଛି। କିଛି ଦିନ ଆଗରୁ ବର୍ଷା ବି ତ ହେଉଥିଲା, ଆଉ ବର୍ଷା ହେଲେ ବି ଗରମ କମୁନି, ବହୁତ ଜୋର ଗରମ ହେଉଛି। ଗରମ ଅବଭିୟସଲି ହେବ, କାରଣ ଯେଭଳିଆ ଗଛ କଟା ହେଉଛି, ଯେଭଳିଆ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ପରିବେଶର ତାପଟା ବଢ଼ୁଛି। ଗଛ ରହିଥିଲେ, ଯଦି ଗଛ ଥାଆନ୍ତା ତ ସେଟାକୁ ସେ ଅବଜର୍ଭ କରିନେଇଥାନ୍ତା। ମାନେ ଅକ୍ସିଜେନଟା କମିଯାଉଛି, ଅକ୍ସିଜେନ୍ ଲେବୁଲଟା କମିଯାଉଛି, ଅଙ୍ଗାରକାମ୍ଳ ଲେବୁଲଟା ବଢ଼ିଯାଉଛି, ତ ସେଥିପାଇଁ ଗରମ ଲାଗୁଛି। ଯଦି ଆଗରୁ ଦେଖନ୍ତୁ, ଆଗରୁ ଥିଲା ଛଅଟା ଋତୁ, ଏବେ ଆକ୍ଚୁଆଲି ଛଅଟା ଋତୁ ଆଉ ଦେଖିବା ପାଇଁ ମିଳୁନି। ଏବେ ମାତ୍ର ଦୁଇଟା ଋତୁ। କ'ଣ କ'ଣ? ଶୀତ ଆଉ ଗ୍ରୀଷ୍ମ। ତ ଏଇଭଳିଆ କଥା। ଆଗକୁ କେବଳ ଗ୍ରୀଷ୍ମ ଋତୁ ହିଁ ଦେଖିବା ପାଇଁ ପାଇବେ, ଆଉ ଶୀତ ଋତୁ ବି ଦେଖିବା ପାଇଁ ମାନେ ମିଳିବନି। ତ ଆମେ ଚେଷ୍ଟା କରିବା ସମସ୍ତେ ମିଶିକି ବହୁତ ଗଛ ଲଗେଇବା। ଆଉ ଯେତେ ଆମେ ଗଛ ଲଗେଇବା ଆମ ପାଇଁ ବହୁତ ଭଲ, କାରଣ ଯେଉଁ ଲେୟର୍ଟା ଅଛି ଆମର, ଗୋଟେ ଲେୟର୍ ଅଛି ନା, ଯେଉଁଟା ଆମର କ'ଣ କୁହନ୍ତି, ସେ ଲେୟର୍ଟା ମୋ ମନେ ବି ଆସୁନି। ସେ ଲେୟର୍ଟା ଧୀରେ ଧୀରେ ମାନେ କ'ଣ ହେଉଛି, କଣା ହେଇଯାଉଛି, କଣା ହେଇଯାଉଛି। ତ ସେ ଲେୟର୍ଟା ପାଇଁ ସେ ଯେଉଁ ମାନେ ସୂର୍ଯ୍ୟ କିରଣର ତାପ ଯେଉଁ ପଡ଼ୁଛି, ସେ ଲେୟର୍ଟା ବହୁତ ମାନେ ସୂର୍ଯ୍ୟ କିରଣ ଯଦି ଡାଇରେକ୍ଟ ତୁମ ସ୍କିନ୍ରେ ପଡ଼ିବ ନା, ମାନେ ବହୁତ ପ୍ରକାର ସ୍କିନ୍ ମାନେ ରୋଗ ହେବ, ହେଲା କି? ତ ସେଇ ଲେୟର୍, ସେଇ ବ୍ୟାକ୍ଟେରିଆ କି ଯେଉଁ ବି ଡାଇରେକ୍ଟ ସୂର୍ଯ୍ୟ କିରଣଟା ପଡ଼ୁନି ଆମ ଦେହରେ, ତ ସେଇ ଲେୟର୍ ବାଟେ ହେଇକି ପଡ଼ୁଛି, ଲେୟର୍ ବାଟେ ହେଇକି ପଡ଼ୁଛି। ତ ସେଥିପାଇଁ ଆମ ଖରା ପଡ଼ିଲେ ବି ସ୍କିନ୍ ରୋଗ ହୁଏନି, ବୁଝିଲ? ତ ଏଇଟା ହେଲେ କଥା। ତ ଚେଷ୍ଟା କରିବା ଆମେ ବହୁତ ସାରା ଗଛ ଲଗେଇବା ଆଉ ପରିବେଶକୁ ଠିକ୍ ରଖିବା। ଆମେ ସମସ୍ତେ ଭାବନ୍ତି ଯେ ଗଛ ପାଇଁ, ଗଛ ଯେହେତୁ କଟା ହେଉଛି ସେଥିପାଇଁ ପରିବେଶ ଏମିତି ହେଉଛି। ଆମେ ଭାବୁଛେ ସମସ୍ତେ ଗଛ ଲଗେଇବା ଭଲ, ଗଛ ଲଗେଇଲେ ପରିବେଶ ଠିକ୍ ରହିବ। କିନ୍ତୁ ଆମେ କେହି ମାନେ ଟାଇମ୍ ପାଉନୁ କି ଟାଇମ୍ ତ ଅଛି, କିନ୍ତୁ ଆମେ କି ସେପଟେ ଧ୍ୟାନ ଦେଉନୁ, ବୁଝିଲେ ନା? ତ ଆମେ ଧ୍ୟାନ ଦେବା ଦରକାର ନିହାତି। ଆଉ ସମସ୍ତେ ଆଶା କରିବା ଯେ ସମସ୍ତେ ମାନେ ଆଶା କରିବା ପାଇଁ ପଡ଼ିବ। ଦେଖ, ଆମକୁ ଏମିତି ଆଉ କିଛି ଆଉ 2-3 ବର୍ଷ ପରେ ଆଜି ଯେଉଁ ଭଳିଆ ଗରମ ଅଛି, ଆଜି ଭଳିଆ ମାନେ ଗରମ ଲାଗୁଛି, ଆଉ 2-3 ବର୍ଷ ପରେ ଯଦି ଆମେ ଗଛ ଲଗେଇବାନି କି ଆମେ ଗଛ ଆହୁରି କାଟିବା, ତ ଆହୁରି ମାନେ ହିଟ୍ ବଢ଼ିବ। ତ ଚେଷ୍ଟା କରିବା ଆମେ ଗଛ ଲଗେଇବା। ସମସ୍ତଙ୍କ କଥା କହୁଛି, ସମସ୍ତେ ଆମେ ଗଛ ଲଗେଇବା ମିଳିମିଶିକି ଆଉ ତା'ର କେୟାର ନେବା। ଆଉ ମାନେ ଗଛ ଆମ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ସତ କଥା କହିଲେ ମୋତେ ନେଚର୍ରେ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ ନେଚର୍ ରହିବା ପାଇଁ, ନେଚର୍ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ତ ଏଇଟା ହିଁ, ସମସ୍ତେ ଗଛ ଲଗାଇବା ଆଉ ଗଛର ଯତ୍ନ ନେବା। ଭବିଷ୍ୟତରେ ଯେମିତି ଆମର ଯେଭଳିଆ ସିଚୁଏସନ୍ ଆଗକୁ ହେବାକୁ ଯାଉଛି, ଏବେ ଯେଉଁ ଭଳିଆ ହେଉଛି ସିଚୁଏସନ୍, ଆଗକୁ ଯେଭଳିଆ ହେବ, ତ ତାଠୁ ଆମେ ବଞ୍ଚିବା ପାଇଁ ଆମକୁ ନିହାତି ଗଛ ଲଗାଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଏତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।